ଉଦୀୟମାନ କଳା ପରିଷଦରେ ନୃତ୍ୟ ଦିବସ ପାଳନ। ଧାନମଣ୍ଡଳ ସ୍ଥିତ ଉଦୀୟମାନ କଳା ପରିଷଦଠାରେ ଆଜି ନୃତ୍ୟ ଦିବସ ପାଳିତ ହୋଇଯାଇଛି। ଏପ୍ରିଲ 29 ତାରିଖ ଆଜିର ଦିନରେ ଆନ୍ତର୍ଜାତିକ ସ୍ତରରେ ଏହି ନୃତ୍ୟ ଦିବସକୁ ବିଭିନ୍ନ ନୃତ୍ୟ ଏକାଡେମୀ ତରଫରୁ ପ୍ରତିବର୍ଷ ପାଳନ କରାଯାଇଥାଏ। ପୌରାଣିକ କଥା ଅନୁସାରେ ସୃଷ୍ଟିର ଆରାଧ୍ୟ ଦେବଦେବ ମହାଦେବ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ନିଜକୁ ନଟରାଜ ବେଶରେ ଧାରଣ କରି ଉଦଣ୍ଡ ନୃତ୍ୟ ମାଧ୍ୟମରେ ସୃଷ୍ଟି ରକ୍ଷା କରିଥିଲେ। ସେହିପରି ଭଗବାନ ଶ୍ରୀକୃଷ୍ଣ ନୃତ୍ୟ ପରିବେଷଣ ମାଧ୍ୟମରେ କାଳିଆ ଦଳନ କରିଥିବାର କଥା ମହାଭାରତରେ ଲିପିବଦ୍ଧ ହୋଇ ରହିଛି। ଭାରତୀୟ ନାଟ୍ୟଶାସ୍ତ୍ରରେ ଓଡ଼ିଶୀ, ଛଉ, ଗୋଟିପୁଅ, ସମ୍ବଲପୁରୀ, ଘୁମୁରା, କଥକ, ସାନ୍ତାଳୀ, ଝୁମୁର, ଆଦିବାସୀ ଆଦି ନୃତ୍ୟ ସଂସ୍କୃତିର ବାହକ ଭାବେ ନିଆଯାଇଛି ବୋଲି ଛାତ୍ରଛାତ୍ରୀମାନଙ୍କୁ ନୃତ୍ୟ ଗୁରୁ ପତିତପାବନ ସାହୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳା ପରିଷଦର ସଭାପତି ବିଷ୍ଣୁପ୍ରିୟା ମହାନ୍ତି, ଅଧ୍ୟକ୍ଷା ପାର୍ବତୀ ସାହୁ, ପରିଚାଳନା କମିଟିର ସଦସ୍ୟା ଶର୍ମିଷ୍ଠା ଜେନା, ରଶ୍ମିରେଖା ସ୍ୱାଇଁ, ପ୍ରିୟଦର୍ଶିନୀ ପଣ୍ଡା, ଶେଷାଦ୍ରି ସାମନ୍ତରାୟ, ଅଜୟ ଜେନା, ପ୍ରଦୀପ କୁମାର ଜେନା, ବିକାଶ ଶତପଥୀ, ଯମୁନା ଜେନା, ମୋନାଲିସା ପ୍ରଧାନ, ବେଣୁଧର ପ୍ରଧାନ, ସଞ୍ଜୀବ କୁମାର ଜେନା, ମନୋଜ କୁମାର ନାୟକ, ସୁକାନ୍ତ ମହାପାତ୍ରଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଶେଷରେ ଆବାହକ ରଶ୍ମି ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।